ଆଜି ମହାପ୍ରଭୁଙ୍କର ଘଣା ଲାଗି ଏବଂ ଶ୍ରୀମୁଖ କଥା ପଡ଼ିବ ଏବଂ ସମସ୍ତ ଗୁପ୍ତ ଜିନିଷ ଆଜି ରାତ୍ର 11 ଘଣ୍ଟା ସମୟ ଭିତରେ ସମାପ୍ତ ହେବ। କାହିଁକିନା ଆଜି ସୁଦୁସ୍ୱାରମାନେ ତାଙ୍କ ଘରୁ ଖଳି ବିଜେ କରିବେ। ଖଳି ବିଜେ ହେଇକରି ଆସିକରି ଆଜି ଆମର ଅଣସର ଦ୍ୱାରମରେ ରହିବ ଏବଂ ଏପଟେ ମହାପ୍ରଭୁଙ୍କର ଘଣା ଲାଗି ସରିଯିବ, ତାପରେ ଶ୍ରୀମୁଖ ହୋତା ପଡ଼ିବ। ଶ୍ରୀମୁଖ ହୋତା ଆଜି ପଡ଼ିସାରିଲା ପରେ ଆସନ୍ତାକାଲି ଖଡ଼ି ପ୍ରସାଦ ବିଜୟ କରିବ ରଜାନଗରକୁ ଏବଂ ତାପରେ ମହାପ୍ରଭୁଙ୍କର ବନକ ଲାଗି ଉତ୍ସବ ଆରମ୍ଭ ହେବ। ତେଣୁକରି ଆଉ 2 ଦିନ ଭିତରେ ମାଙ୍କର ଦର୍ଶନ, ମାନେ ନବଯୌବନ ଦର୍ଶନକୁ ଆଉ 2 ଦିନ ରହିଲା। ତାପରେ 2 ଦିନ ଏଥର ନବଯୌବନ ଦର୍ଶନ ହେବ। ଏ ସମସ୍ତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ରଥଯାତ୍ରା ସେଇଭଳି ଭାବରେ ମହାପ୍ରଭୁଙ୍କର 14 ତାରିଖ ଦିନ ଯାହା ତିଥି ନିର୍ଘଣ୍ଟ ହେଇଛି, ତା ଘଣ୍ଟାକ ପୂର୍ବରୁ ଏ କାର୍ଯ୍ୟ ହେବ ବୋଲି ଆମ ଭିତରେ ସମସ୍ତ ବ୍ୟବସ୍ଥା କରିଛୁ। 29, 30 2 ଦିନ ନବଯୌବନ ଦର୍ଶନ, ଗୋଟେ ଦିନ ନବଯୌବନ, ଗୋଟେ ଦିନ ଉଭା, ଏ 2 ଦିନ ଦର୍ଶନ ହେବ।